ବ୍ୟୁଟିଫୁଲ ତୋରଣ ହେଇଛି। ଏ ଡମଣାବାଲା ପୂଜା କରିଛନ୍ତି। ଆଉ ବର୍ତ୍ତମାନ ପୂଜାରେ ଏଇ ଭୁବନେଶ୍ୱର ପଡୁଛି ଉଠୁଛି, ହେଲେ ଇଏ ବାବୁଲି ନିଙ୍ଗା ଏଇ ଟାଇମରେ କୁଆଡ଼େ ଖସିଗଲେ। ଏକୁଟିଆ ଗୋଟା କ'ଣ ପୂଜା ବୁଲିବ ମ? ମୋରି ଭଳିଆ ଗୋଟେ ପାୱାରଲେସ୍ ଲୋକକୁ ଡାକିବା ନା ଆଉ ଡାକିବା କ'ଣ, ଲଗେଇଲି ତ ଆଉ। ହ୍ୟାଲୋ, ଏଇ ତ ଆସିଗଲେ ଆଉ।
ଆରେ ସୁର।
ହଁ।
ସୁର, ତୁ ଆଇଛୁ ସୁର?
ଆଗ ଗଲେ ଲଗଯା।
ଗଲେ ଲଗିଯା ରେ, ଗଲେ ଲଗିଯା।
ତମର ତ ପାୱାର ଫାୱାର କିଛି ନାହିଁ, ଘରେ ବସିକି ତମେ କଣଟା କରୁଥିଲ, ଏତେ ଡେରି ଆଇଲ?
ଆରେ ଘରେ ବସି ବସି ପାଉଥିଲି ସଜା। ଏବେ ଚାଲିଛି ଯେହେତୁ ମାଙ୍କର ଦୁର୍ଗା ପୂଜା, ମଣ୍ଡପରେ ବସିଛନ୍ତି ମା ଦଶଭୁଜା, ତେଣୁ ପଳେଇ ଆଇଲି ଟିକେ କରିବାକୁ ମଜା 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 ମଜା।
ବଢିଆ କଲା। ଆଉ ଏଇଠି ପାଟି, ଆମେ ତ ଯାଉଛୁ ଦୁର୍ଗା ପୂଜା ଦେଖିବାକୁ, ଆପଣ ମାନେ ବି ଆମ ସାଙ୍ଗରେ ଦେଖିବେ। ଇବୋସ୍ ପ୍ରେଜେଣ୍ଟ, ଚାଲ ବୁଲି ଯିବା ଦଶହରା। ମାଲୋ ମା ଦଶଭୁଜା ମା, ତୋ କୃପା ଦୃଷ୍ଟି ଟିକେ ଆମ ଉପରେ ରଖିଥାଲୋ ମା। ମତେ ତ ଯାହା ଦେଲୁ ଦେଲୁ, ମୋ ପୁଅ ଦିଟାକୁ ଟିକେ କୂଳରେ ଲଗେଇଦେ ମା।
ମାଲୋ ମା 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 ମା।
ଇଏ ଭାଇ।
ହଁ।
ଦେଖିଲ କୋଉ ଭଳିଆ ମୂର୍ତ୍ତି, କୋଉ ଭଳିଆ ତୋରଣ, ଇଏ ଡମଣା ବାଲା ଯାହା କରିନ୍ତି ପୁରା ଛିନଛତ୍ର କରିଦେଇଛନ୍ତି।
ବଢିଆ ବଢିଆ, ଡମଣା ବାଲା ପୁରା ସଜେଇଛନ୍ତି। ଦେଖ କେଡେ ସୁନ୍ଦର ଦେଖାଯାଉଛି ଏ ତୋରଣ ମାଙ୍କର, କେଡେ ସୁନ୍ଦର ଦେଖାଯାଉଛି ମାଙ୍କ ଚରଣ। ଆମେ ପଶିଯିବା ଶରଣ, ଆମେ ପଶିଯିବା ଶରଣ।
ଦେଖିଲ, ଏଇଠି ପୂଜା କମିଟିର ପ୍ରେସିଡେଣ୍ଟ ଆଇଲେଣି, ତାଙ୍କଠୁ ଟିକେ ପୂଜା ବିଷୟରେ ବୁଝି ଦେଇକି ତାପରେ ଯିବା। ପୂଜା ତ ବଢିଆ କରି କରିଛନ୍ତି, ଯୋଉ ବ୍ୟୁଟିଫୁଲ ତୋରଣକୁ ବ୍ୟୁଟିଫୁଲ ମୂର୍ତ୍ତି, ଓ ପୁରା ଜମେଇ ଦେଇଛନ୍ତି। ଆଚ୍ଛା, ଏଇ ପୂଜା ଆଜ୍ଞା କେତେ ବର୍ଷ ହେଲା କଲେଣି?
13 ବର୍ଷ।
13 ବର୍ଷ ହେଲା ନାଇଁ କି? ବାহ, ଚମତ୍କାର ଅବଦାନ ଆପଣଙ୍କର। ଆଚ୍ଛା, ଏ ବର୍ଷ ପୂଜାରେ ସ୍ପେଶାଲ କ'ଣ ଆପଣ ରଖିଛନ୍ତି?
Dubai miracle garden.
Dubai miracle garden, ବାহ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ହବ ବାବୁ, ଟିକେ ସେ ବିଷୟରେ କୁହ।
ଜୟ ମା ଦୁର୍ଗା। ଆଜି ଆମର ଏଇ ଡମଣା ଗ୍ରାମରେ ଆମର ଆଜି ପ୍ରଥମ ଦ୍ୱିତୀୟ ଶୁଭ ସନ୍ଧ୍ୟାରେ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଡ୍ୟାନ୍ସ ଡ୍ୟାନ୍ସ ଧମାକା। ଏବଂ ସମସ୍ତେ ଆମ ଗ୍ରାମବାସୀର ସମସ୍ତ ପିଲାମାନଙ୍କର ସହଯୋଗରେ ଏ ପୂଜା ଚାଲୁ ରହୁଛି ଏବଂ ଚାଲୁ ରହିବ।
ମାଲୋ ମା,
ତୋ ପଣତ ଢାଙ୍କିକି ରଖିଥାଲୋ ମା।
ମା, ତୋର ଚାଲିଥାଉ ଏମିତି ପୂଜା।
ମଙ୍ଗଳ କରେ ମା, ମଙ୍ଗଳ କରେ। ହଉ ନନା ଆସ।
ଆରେ ସୁର, ଆରେ ଆରେ ଆରେ
ରେଡି ମାରି ଚାଲା।
ଆରେ ସୁର, ପାଟି ହେଲାଣି, ପାଟି ହେଲାଣି, ଚପ ଚପ ଦେଖରେ ବାପା, ଗୁପୁ ଚୁପ ଗୁପୁ ଚୁପ।
ଖାଇଦବା ବୁଢା ବୟସରେ ଗୁପଚୁପ ଖାଇବାକୁ କାଇଁ ଏତେ ଇଚ୍ଛା କରୁଛ କହିଲ?
ଆରେ ହେ, ଆଳୁ ସହିତ ମଟର, ଆଳୁ ସହିତ ମଟର, ପେଟ ଭିତରେ ପଡିଲେ କରିବ କେ କଟର, ବୁଝିଲୁ ସୁର?
ପଡିଯିବ ପୁରା ତମ ପେସର, ବୁଝିଲ? ଆଉ ଏଠି ମନ ନ ବଳେଇକି ସେଟା ଆଗକୁ ହୁଅ ଅଗ୍ରସର।
ତୁ କାହିଁ ଏମିତି ହଉଛୁ ତର ତର? ଇଏ ହଉଛି ଭୁବନେଶ୍ୱର, ଆମେ ଆଇଛେ ଷ୍ଟେସନ ବଜାର, ବୁଝିଲୁ? ଆମେ ଆଇଛେ ଷ୍ଟେସନ ବଜାର, ତେଣୁ ମାଙ୍କୁ ଚାଲେ ବୁଲି, ଚାଲ ଯିବା ବୁଲି, ଚାଲ ଯିବା ବୁଲି। ତୁ ପଛକୁ ଆସେ, ଚାଲି ଚାଲି ଆସ, ଆସ, ଆସ।
ଚାଲ, ମାଡ଼ି ମାଡ଼ି ଚାଲ।
ଆରେ ଏ ସୁର, ଏ ସୁର, ଇଏ ହଉଛି ଭୁବନେଶ୍ୱର, ଇଏ ହଉଛି ଭୁବନେଶ୍ୱର। ଆମେ ଆଇଛେ, ଆମେ ଆଇଛେ ବୁଲି, ଆମେ ଆଇଛେ ବୁଲି, ଚାଲ ଯିବା ଖୁଲି ଖିଲି, ଆଜି ହସିବା ଖିଲି ଖିଲି। ଆରେ ବାପା, ତମ ବାପାଙ୍କ ନାଁ କ'ଣ? ଭଲ ଅଛନ୍ତି ବାପା, ଭଲ ଅଛନ୍ତି। ହଉ ବାପା, ଭଲ।
ଚାଲ ହୋ ବାବା, କେତେ ଜାଗାରେ ତମେ।
ଇଏ ଆରେ ସୁର, ଇଏ ଏଠି ହେଇଛି ଲଙ୍କା ଚପ, ଲଙ୍କା ଚପ, ଏ ପାଟିରୁ ଖାଲି ଲାଳ ହଉଛି, ଚପ ଚପ ହେଲେ କଣ କରିବ?
ଖାଇବ ଖାଇବ।
ଆରେ ଦିଟା ଖାଇ ଦେଇକି ଯାଇଥାନ୍ତେ, ଅସୁବିଧା କଣ ହଉଛି?
ଦିଟା ଦେଲ।
ଦଉନ, ଦିଅ ଲଙ୍କା। ଆରେ ଖାରେ, ଆରେ ସୁର, ଖାଉନୁ କିରେ?
ଚାଲ ଚାଲ ଚାଲ, ଖାଇ ଖାଇକି ଆଗକୁ ବଢିଆ ଚାଲ।
ଆରେ ତୁ ଗୋଟେ ଖାରେ।
ଦିଅ। ଦେଖ ପ୍ରସନ୍ନ ଭାଇ, ଦେଖୁଛ କୋଉ ହଉ କେତେ ରକମର ଖେଳ ନା?
ଆରେ
ମୋର ଟିକେ ପିଲାଦିନ କଥା ମନେ ପଡିଗଲା ଭାଇ, ରହିଯାବ।
ପିଲାଦିନ, ପିଲାଦିନ।
କେତେ ଭାଇ, ଏଗୁଡା କେତେ?
ଓହୋ ସୁର, ଆମେ ଯିବା ପୂଜା ବୁଲି, ଏଠି କଣ ପାଇଁ?
ଏଇଥିରୁ ଗୋଟେ ନେଇଥାନ୍ତେ ମ।
ଆରେ ହେ ସୁର, ଇଏ ହଉଛି ବେଲୁନ, ଆଗରେ ଅଛି ସେଲୁନ, ଚାଲ ଆଗକୁ ଆଗକୁ ଚାଲ।
କଣ ଖେଳ ହବା? ରେଡି ରେଡି, ମାଡ଼ି ଚାଲ।
ହଁ।
କି ସୁନ୍ଦର ତୋରଣ ହେଇଛି। ଏଇଟା କଣ ଜାଣିଛନ୍ତି? ଷ୍ଟେସନ ବଜାର, ବୁଝିଲ?
ଆସ, ବାଡି ଚାଲ ବସନ ଭାଇ।
ଆରେ ସୁର, ସୁର। ଆରେ ଇଏ ତ କୋଉ ନେତା ମନ୍ତ୍ରୀ ଅଫିସର କେହି ନୁହନ୍ତି ରେ, ଇଏ ସବୁ କିଏ କିରେ ସୁର?
ଇଏ ନେତା ମନ୍ତ୍ରୀ ଅଫିସର ନୁହଁ ହେ, ଇଏ ତରଙ୍ଗ ଟିଭିର ମରା ହେଇଛି ପରା, ଆଡଭର୍ଟାଇଜ ଦେଖିପାରୁନା? ଇଏ ହେଲେ ତୋରି ପାଇଁ, ତୋ ପାଇଁ। ଇଏ ହେଲେ ମୋ ସିନ୍ଦୁରର ଅଧିକାର ପାଟି, ସିଏ ହେଲେ ବଡ ବୋଉର ହିରୋଇନ, ବୁଝିଲା?
ଓହୋ, ଆରେ ଇଏ କିଏ କିରେ, ସାଇଡ ହେଇକି ଶୋଇଛି? ଦେଖିଲେ ଦେଖିଲେ, ଏଟା
ଆଏ ବସନ ଭାଇ, କୁକୁର ହେଲେ ବି ତାର ବିବେକ ଅଛି। ଆଜିକାଲି ତ ଲୋକ ରାସ୍ତା ମଝିରେ ଛିଡା ହେଇ ପଡୁଛନ୍ତି, ଦେଖ ସେ କେମିତି ସାଇଡ ହେଇକି ଶୋଇଛି।
ଆରେ ତୁ ଭଲ ଅଛୁ ରେ?
ଧନ୍ୟବାଦ, ଧନ୍ୟବାଦ।
ଭଲ ଅଛୁ? ହଉ, ଭଲ।
ହଉ, ଆସ ଆସ ଆସ, ଧନ୍ୟବାଦ, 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 ଆସ। ଆଏ ବସନ ଭାଇ, ଦେଖୁଛ ଟି କେଡେ ସୁନ୍ଦରିଆ ମୂର୍ତ୍ତି?
ଆରେ।
ଇଏ ବୁଦ୍ଧଙ୍କ ମୂର୍ତ୍ତି।
ଆରେ ମୁଁ ଜାଣିଛି।
ମୁଣ୍ଡିଆ ମାର, ପଇସା ପକାଏ।
ଆରେ ମୁଣ୍ଡିଆ ମାରିଲି ମୁଁ, ତୁ ମୁଣ୍ଡିଆ ମାର। ଆରେ ପଇସା ମୋ ପରା ପର୍ସ ଛାଡି ଦେଇକି ପଳେଇ ଯାଇଛି ରେ ସୁର।
ତମେ କେତେବେଳେ ପର୍ସ ଆଣିକି ଆଉଥିଲ କିଅ? କେତେବେଳେ ପଇସା କାଇଁ ଜାକି ହଉଛ ମ?
ଆରେ ଶୁଣୁ ଶୁଣୁ, ଆରେ ହେ, ତୁ ଜାଣିଛୁ ପୋଷ୍ଟର ବ୍ୟାନର ଛପେ ନ ଛପେଇକି ବି ଏ ପ୍ରସନ୍ନ ପାଟ୍ଟଶାଣୀ ଜିତିଛି, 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 ବୁଝିଲୁ?
କଣ ପଇସା ମଲାବେଳେ ନେଇକି ଯିବ ନା କଣ? ଆଉ ସେ ଯୁଗ ନାହିଁ, ସେକାଳ ପଖାଳ ଗହନ, ବୁଝିଲ? ରୋଦରେ ହବ ଟଙ୍କା ଖର୍ଚ୍ଚ ନ କଲେ ଆଉ ତମେ ଜିତି ପାରିବନି।
ଆରେ ଏଥରକ ଟିକେଟ ଦେଲେନି ବୋଲି ଜିତିଲି ନା, ନହେଲେ ସମସ୍ତେ ଏ ନାରୀ ମାନେ, ଏ ପୁରୁଷ ମାନେ ଯେତେ ସବୁ ଅଛନ୍ତି ସମସ୍ତେ ମତେ ଭଲ ପାଆନ୍ତି, ବୁଝିଲୁ? ବୁଝିଲୁ ସୁର?
ତମ ମନକୁ ଆଉ।
ଆରେ ସୁର, ତୁ ହଉଛୁ ଗୋଟେ ପରମ ପୀର ପୀର। ଆରେ ହେ ସୁର।
ଆଏ ବସ ନାହିଁ, ତମେ ମନ ଦୁଃଖ କରନି, ବୁଝିଲ? ମାଙ୍କୁ ଟିକେ ମନ ଧ୍ୟାନ ଦେଇକି ଡାକ, ମା ଯଦି ଚାହିଁବେ ପୁଣି ଆସନ୍ତା ଥରକୁ ତମ ଜୋଇଁ ଟିକେଟ ପାଇକି ବିଧାୟକ ହେବେ।
ଏ ସୁର, ଯୋଉ ଷ୍ଟେସନ ବଜାର ପିଲା କରିଛନ୍ତି କେତେ ଝାଲା ମାଲା କିରେ।
ହଁ। ହଁ। ଓ ପୁରା ବ୍ୟୁଟିଫୁଲ। ଆରେ ଏଇଟା କଣ ବ୍ରିଜଟା ନା କଣ କିଓ?
ଆରେ ବ୍ରିଜ ରେ ବ୍ରିଜ।
ଆଁ?
ଦେଖ ରେ, ଷ୍ଟେସନ ବଜାରର ପିଲାମାନେ କେମିତି କରିଛନ୍ତି ଲାଇଟ୍ ଲାଇଟ୍, ଚାରିଆଡ ଖାଲି ବ୍ରାଇଟ୍ ବ୍ରାଇଟ୍।
କି ରେବାଦ। ଆରେ ବେଗେ ବେଗେ ଚାଲ ଏ।
ଆରେ ସୁର, ସୁର, ଆରେ ଇଏ କଣ ଦୁର୍ଗା ମାତା?
ଇଏ ଦୁର୍ଗା ମାତା ନୁହଁ, ଦୁର୍ଗା ମାତା ଭିତରେ ବଇଛନ୍ତି, ଇଏ ହେଲେ ପାର୍ଶ୍ୱ ଦେବୀ।
ଓହୋ, ଇଏ ପାର୍ଶ୍ୱଦେବୀ। ହଉ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ବୁଝିଲୁ? ମୁଣ୍ଡିଆ। ଆରେ ହେ, ଏଇଟା କୋଉଥିରେ ତିଆରି ହେଇଛି?
ଓହୋ ହୋ, ଆଇ ତମର ଯାବତୀୟ ଅଳିଆ, ଆଉ ତମେ ଦଣ୍ଡ ଲଗଉଛ ତାଙ୍କ ଦେହରେ।
ଇଏ ଭାଙ୍ଗିଯିବ, ଭାଙ୍ଗିଯିବ।
ଏ ଦେଖିଲ, ଏଠି କମିଟି ବାଲା ମେନ୍ ଭାଇ ଆସିଗଲେଣି, ଆମର ସମ୍ପାଦକ ଭାଇ ଆସିଗଲେଣି, ଦୀପକ ଭାଇ, ବୁଝିଲ? ଚୋପା ଛଡେଇ ଦେବେ। ଭିତରଟା ହେଇଛି କଳାକୃତି, ଏଇଟା କଣ ଆକ୍ଚୁଆଲି, କାହାର କଳାକୃତି ଏଇଟା?
ଏଇଟା ଗୋଟେ କାମଡ଼ିଆର ଗୋଟେ ମନ୍ଦିର ଅଛି, 900 ବର୍ଷ ତଳର ମନ୍ଦିର।
ଆଚ୍ଛା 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 ଭାଇ, ଆମେ ତ ଜାଣିଛୁ ଇଏ ଷ୍ଟେସନ ବଜାର ସବୁବେଳେ ସ୍ୱତନ୍ତ୍ର।
ତାରି ଉପରେ ଏଇ ଡିଜାଇନଟା ହେଇଛି।
ଆଚ୍ଛା, ଇଏ ପୂଜା କେତେ ବର୍ଷ ହେଲା ହେଲାଣି?
ଏଇଟା 69 ଇୟର୍ସ ପୂଜା ହେଲାଣି। ସବୁଠୁ ପୁରୁଣା ପୂଜା।
ଆରେ 69 ବର୍ଷର ପୂଜା।
ମାନେ ପୁରା 69 ବର୍ଷ ହେଲା। ଏ ଲଗା ଗୋଟେ କରତାଳି ଭାଇଙ୍କ ପାଇଁ।
ଆମର ତ ଆସିଗଲେଣି, ଆମର ସଭାପତି ଆସିଗଲେଣି।
ଇଏ ସଭାପତି ବାବୁ, ଆପଣ ଯୋଉ ଏସବୁ ସାଜସଜ୍ଜା କରିଛନ୍ତି, ଲୋକମାନେ ଯୋଉ ବୁଲାବୁଲି କରିବାକୁ ଆସୁଛନ୍ତି, ଏସବୁ କେମିତି ଆସୁଛନ୍ତି, କେତେ ଦିନ ହେଲା ଏଇ କାର୍ଯ୍ୟକ୍ରମ ହେଲାଣି, ଟିକେ ଆ ବିଷୟରେ ଟିକେ ଆମକୁ କୁହନ୍ତୁ।
ଆଜ୍ଞା, ଏ କାର୍ଯ୍ୟକ୍ରମ ବିଗତ 2-2.5 ମାସ ହେଲାଣି ଚାଲିଛି। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗୁଥିବ ଆମର ଏଇ ଯୋଉ
ଓ ବ୍ୟୁଟିଫୁଲ। ମାଙ୍କ ପାଖରେ ଯୋଉ ଲାଗିଛି ସବୁ ଧଳା ଧଳା ଚିକ୍ ଚିକ୍ କରୁଛି, ଆଉ ହଳଦିଆ ହଳଦିଆ ଯୋଉ ଚିକ୍ ଚିକ୍ କରୁଛି, ଆଉ ଏଗୁଡାକ ସୁନା ରୂପା ନା କଣ?
ଆଜ୍ଞା, ଭୁବନେଶ୍ୱରର ପ୍ରଥମ ଚାନ୍ଦି ମେଢ଼ ପୁରୁଣା ଷ୍ଟେସନ ବଜାର କରିଥିଲା ବିଗତ 19 ବର୍ଷ ପୂର୍ବରୁ। ଏବଂ ଗତ ବର୍ଷ ମଧ୍ୟ ସୁନାର ଅଳଙ୍କାର ମଧ୍ୟ କରିଥିଲା 750 ଗ୍ରାମ। ଏ ବର୍ଷ ଆଉ 250 ମିଶେଇକି 1 କେଜିର ସୁନାର ଅଳଙ୍କାର ମଧ୍ୟ।
ଓ ବ୍ୟୁଟିଫୁଲ। ପ୍ରସାଦ ପାଇ ଦେଇକି ଯିବା, ଆସ।
ଆରେ ଏ ସୁର, ସୁର।
ଆଜ୍ଞା, ନନା, ପ୍ରଣାମ, ଭଲ ଅଛନ୍ତି?
ନନା, ଭଲ ଅଛନ୍ତି ନନା?
ଆଚ୍ଛା, ହଉ, ଗାଡ଼ି ଚାଲ, ଟିକେ ଭୋଗ ଦିଅନ୍ତୁ।
ଭୋଗ ଭୋଗ ଟିକେ ଦିଅ, ଦିଅ, ଦିଅ। ଇଏ ଭୋଗ, ଭୋଗ ପା ରେ, ଭୋଗ ପା, ଭୋଗ ପା।
ଏ ପସନ ଭାଇ, ଏ ମେନ୍ ଲୋକ ଆସିଗଲେ, ଦେଖ ଚିହ୍ନି ପାରୁଛଟି? ପୁତୁରା ମୋର, ପୁତୁରା ବରଗଡ଼।
ଓହୋ, ଆରେ ତମେ କଣ କହୁଛ? ଇଏ ମୁଁ ପରା ତାର ପିଇସା, ପିଇସା, ପିଇସା।
ତମେ କୋଉଠ ପିଇସା କିଅ? ଓହୋ, ତମ ଶ୍ୱଶୁର ଘର ତାଙ୍କ ଗାଁ ବୋଲି ନାଇଁ?
ଇଏ ବାବା, ବାବା ଅମରେଶ, ତମ ମୁହଁ ତ ପୁରା ହସ ହସ, ଆଉ ତମକୁ ଦୋଳ କାହିଁକି ଦେଲା ଦୋଷ?
ସେଟା ମୋ ଭାଗ୍ୟରେ ଥିଲା।
ଅରେ ହଉଛନ୍ତି ଅମରେଶ, ଅରେ ହଉଛି ଅମୃତାଞ୍ଜନ, ଅରେ ହଉଛନ୍ତି ଅନ୍ତର୍ଯାମୀ, ଅରେ ହଉଛନ୍ତି ଅଗଣା, ଅରେ ହଉଛନ୍ତି ଆମର ଅନନ୍ତ ନାରାୟଣ, ଅରେ ହଉଛନ୍ତି ଅଶୋକ ପଣ୍ଡା।
ତମେ ବାବା କଣ କଲ? ଓଏ, କାହା ନାଁ ସାଙ୍ଗେ କାହା ନାଁ ଯୋଡୁଛ? ମୋର ତ ଆଉ ଦଳ ନାହିଁ, ନହେଲେ ମୁଁ ତମକୁ ଆମ ଦଳକୁ ଡାକି ଦେଇଥାନ୍ତି। ହେଲେ ବ୍ୟସ୍ତ ହବାର କିଛି ନାହିଁ। ୟଙ୍ଗ ଡାଇନାମିକ ଟୋକା ତମେ, ଭବିଷ୍ୟତ ତମର ବହୁତ ଉଜ୍ଜଳ।
ଏଇଠି, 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 ଏଇଠି।
ଆପଣ ତ ଆମ ଦଳରେ ଅଛନ୍ତି, କାମ କରୁଛନ୍ତି।
ଆରେ ତମେ ଇଏ ପବ୍ଲିକରେ ମୋ ଗୁମର ଖୋଲି ଦଉଛ, ଏଟା ଭିତିରି କଥା ଗୁଡାକ ଏଠି କହିଲେ ଚଳିବ କି?
ଆରେ ବାବା, ବାବା ଅମରେଶ, ତମର ପୁଣି ଆଗକୁ କଣ ଚିନ୍ତା ଚିନ୍ତା ଚିନ୍ତା?
ନାଇଁ, କିଛି ନାହିଁ, ଚିନ୍ତା ନାହିଁ। ଆପଣଙ୍କ ଅନୁସାରେ ଚାଲୁଛୁ। ଯେତେବେଳେ ଦରକାର ହବ ସେତେବେଳେ ଆପଣ ଯେମିତି ଲୁଚେଇକି ପାହାର ପକାନ୍ତି, ସେମିତି ଶତ୍ରୁକୁ ପାହାର ହବ।
ମାଙ୍କ ବିଷୟରେ ଆଉ ଏଇ ଯୋଉ ପୂଜା ତୋରଣ ମଣ୍ଡପ ଏଗୁଡା ହେଇଛି, ୟା ବିଷୟରେ ଟିକେ ପୁତୁରାଙ୍କଠୁ ବୁଝିବା ନା ଆଉ।
ଏଇଟା ଯେତେବେଳେ ହେଇଥିଲା ସେତେବେଳେ ବରଗଡ଼, ଝାରପଡ଼ା, ଲକ୍ଷ୍ମୀସାଗର ଇଏ ଗୋଟିଏ ପୂଜା ହଉଥିଲା। ଆଗରୁ ଏ ଅଞ୍ଚଳରେ ଗୋଟିଏ ପୂଜା ହଉଥିଲା। ଏଠି ନୀଳମଣି ରାଉତରାୟ ଥିଲେ ସଭାପତି ଆମର। ପୂଜା 15 ଟଙ୍କାରେ ଆରମ୍ଭ ହୋଇଥିଲା। ଅବିକା ବଜେଟ 80 ଲକ୍ଷ ଟଙ୍କା ଉପରେ।
ତାହେଲେ ଇଏ ପୂଜା କମିଟି ମେମ୍ବର ମାନଙ୍କ ପାଇଁ ଗୋଟେ ଲଗା ଗୋଟେ କରତାଳି।
ଆରେ ତାଳି ତାଳି ତାଙ୍କ ପାଇଁ ମାରରେ ପିଲା ସବୁ, ତାଳି ତାଙ୍କ ପାଇଁ ମାର ସବୁ, ତାଳି ତାଳି। କିନ୍ତୁ ଏ ସୁରକୁ ଦଉଥା ଗାଳି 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 ଗାଳି। ଆରେ ସୁର, ଦିନ ଯାଇକି ରାତି ହେଲା, ରାତି ହେଲା, ଦେଖ ଲାଇଟ୍ ଫାଇଟ୍ କେତେ ଚାଲିଛି ପାଲା। ଆରେ ଆମେ ଦେଖିଲେ ସବୁ ଦେଖିଲେ କେମିତି ଲୋକ ଆଉଛନ୍ତି, କେମିତି ଲୋକ
ତମେ ବୁଝିଲ ଜାଣି ତୀର୍ଥ। ଆରେ ରାତିରେ ଲାଇଟ୍ ଲାଗନ୍ତାନି ଆଉ କଣ ଦିନରେ ଲାଇଟ୍ ଲାଗନ୍ତା?
ଆରେ ସୁର, ତତେ କେମିତି ଲାଗିଲା? ଭଲ ଲାଗିଲାନି?
ହଁ, ବଢିଆ ଲାଗିଲା। ତମେ ବସ, ବହୁତ ଡେରି ହେଲାଣି ଆମେ।
ଆରେ ତୁ ଚାଲ ଭିତରକୁ ଚାଲ, ମୁଁ ଏପଟେ ବସିବି ପରା।
ଆଗୁଆ ଯିବି। ହଉ ହଉ, ଆସ ଆସ।
ଆରେ ସୁର, ଦେଖୁଛୁ ଟି କେମିତି ଚେଞ୍ଜ ହେଲାଣି ଭୁବନେଶ୍ୱର, ସ୍ମାର୍ଟ ସିଟି ଭୁବନେଶ୍ୱର କେମିତି ଲାଗୁଛି ତତେ?
I ଏ ଭୁବନେଶ୍ୱର କିଏ କରିଥିଲା ବା? ଏଇ ସୁର ରାଉତରା, ବୁଝିଲ? ଏପଟେ ଦାରୁଠଙ୍ଗ ଗାଡ଼କଣ ପଟିଆଠୁ ଆରମ୍ଭ କରିକି ଏପଟେ ବରଗଡ଼ ଆମର ଏପଟେ ଓଲ୍ଡ ଟାଉନ ଠୁ ଆରମ୍ଭ କରିକି ଏପଟେ ପାତ୍ରପଡ଼ା, ଆଇଗିଣିଆ, ଖଣ୍ଡଗିରି ଏଗୁଡ଼ା ସବୁ କିଏ କରିଛି? ଏଇ ସୁର ରାଉତରା। ଆରେ ସୁର ରାଉତରା ସବୁ କରିଛି, ହେଲେ ବର୍ତ୍ତମାନ ଦେଖିଲା ବେଳକୁ ଅବହେଳିତ ଆଉ।
ହେଲେ ସୁର, ତତେ ତୁମ ଦଳରୁ କାହିଁକି କରିଦେଲେ ବାହାର?
ମୋ ପୁଅକୁ ବିଜେଡି ବାଲା ଟିକଟ ଦେଲେ, ନବୀନ ବାବୁ ତାକୁ ଡାକିକି ଟିକେଟ ଦେଲେ, ଏଥିରେ ମୋର କଣ ଦୋଷ ଅଛି? ସେଇ ଦୋଷରେ ମତେ ଦଳରୁ କାଢିନ୍ତି। ହେଲେ ମୁଁ ଛାଡିବା ଲୋକ ନୁହଁ। ମୁଁ ଜବାହରଲାଲ ନେହେରୁଙ୍କୁ ହରେକୃଷ୍ଣ ମହତାବଙ୍କ ସାଙ୍ଗରେ ଏୟାରପୋର୍ଟରୁ ରିସିଭ କରୁଥିଲି, ତାପରେ ଇନ୍ଦିରା ଗାନ୍ଧୀକି ରିସିଭ କଲି, ତାପରେ ରାଜୀବ ଗାନ୍ଧୀକି ରିସିଭ କଲି, ତାପରେ ଆମର ଏବେ ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ରିସିଭ କଲି, ଅଜୟ କୁମାରଙ୍କୁ ରିସିଭ କଲି। ଭାଇ ଏତେ କଥା କଲା ପରେ ମତେ ଦଳରୁ କାଢି ଦେଇଛନ୍ତି, ଛାଡିବି? ପାଟି ଚାଲ।
ଆରେ ସୁର, ଆସ ଆସ ଆସ।
ଚାଲ।
ଆରେ ସୁର, ଆରେ ଦେଖୁଛୁ ଦେଖୁଛୁ, ଇଏ ହେଲା ଝାରପଡ଼ା ଗେଟ୍, ଆଉ ଇଏ ହେଲା ଝାରପଡ଼ା ଜେଲ। ଏଠି କାହାକୁ ମିଳେନି ବେଲ, ଆଉ ଏଠି ସମସ୍ତଙ୍କର ଖୋଲା ହେଇଯାଏ ପୋଲ ପୋଲ ପୋଲ, ବୁଝିଲୁ?
ଆଏ ପାଟି, ତମେ ମତେ ଝାରପଡ଼ା ଜେଲ ଦେଖଉଛ? ପାଟି, ଏ ଜେଲ ତିଆରି କରିବା ଲୋକ ଆମେ। ଇଏ ଜେଲ କଥା ଛାଡ଼, ଚାଲ ଏଠି ଦେଖ ପୂଜା ମଣ୍ଡପରେ ମା ଦେଖାଗଲେଣି।
ବାବୁ, ତମ ନାଁଟି କଣ? ନାଁଟି କଣ?
ଧରଣୀଧର ଜେନା।
ଆରେ ସୁର, ଧରଣୀଧର ଜେନା।
ଆଏ ତମେ ପାଟି ଜାଣୁନା, ଇଏ ପରା ସମ୍ପାଦକ ଇଏ ପୂଜା କମିଟିର।
ଇଏ କେତେ ବର୍ଷ ହେଲା ଏ ଅନୁଷ୍ଠାନଟି ଆପଣ କରିଛନ୍ତି?
ଆମର ଏ ବର୍ଷକୁ ମିଶାଇ 14 ବର୍ଷରେ ପଦାର୍ପଣ କରିବାକୁ ଯାଉଛି।
ସୁର, 14 ବର୍ଷ, 14 ବର୍ଷ ଗଲେଣି। ଏ ଯୋଉ ଚାନ୍ଦା ବାଦା କେମିତି କଣ କୋଉଠୁ ଆଦାୟ ହଉଛି ଟିକେ କହିବେ? କହିବେ?
ଯୋଉମାନେ ସବୁ ଅଛନ୍ତି ଆମ ଅଞ୍ଚଳବାସୀ ସ୍ୱଇଚ୍ଛାରେ ଦଉଛନ୍ତି।
ସ୍ୱଇଚ୍ଛାରେ?
ହଁ, ତାପରେ ଆମର ମେମ୍ବରସିପ କଲେକ୍ସନ ହୁଏ, ସେଇଥିରେ ଆମେ ପୂଜାଟି କରୁ।
ଆଉ କଣ ପ୍ରସାଦ ସେବନର ବ୍ୟବସ୍ଥା ଅଛି ନା ନାଇଁ ବାବା?
ଆମର ବର୍ତ୍ତମାନ ସପ୍ତମୀ ଦିନ ଖେଚଡ଼ି ଭୋଗ ହୁଏ, ଅଷ୍ଟମୀରେ ହାଲୁଆ, ନବମୀରେ ଖେଚଡ଼ି, ଦଶମୀରେ ମଧ୍ୟ ଖେଚଡ଼ି ହୁଏ।
ଧରଣୀଧର ବାବୁ, ଆପଣ ଖରାପ ଭାବିନି, ଏଠି ଖାଇବା ଲୋଭୀ ଲୋକ ତ ସବୁବେଳେ ଖାଇବା ଉପରେ।
ଖାଇବାକୁ ଦିଆହବ ଆଉ କଣ।
ଆଉ ଯୋଉ ଅନୁଷ୍ଠାନକୁ ଯୋଉ ସବୁ ଭକ୍ତମାନେ ଆସୁଛନ୍ତି, ଆଉ ସମସ୍ତେ ଆଦରରେ ବସିକିରି ଭଲରେ କେମିତି ଦର୍ଶନ କରିକି ଯାଉଛନ୍ତି ତ ମାଙ୍କ ପାଖରେ?
ହଁ, ସେଥିପାଇଁ ଆମର 300 ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କ ପାଖରେ ୱାକିଟକି ଅଛି। ଏଇ ଯୋଉ ଆଜିକାଲି ଯୁଗରେ ଯୋଉ ଭଳିଆ ଚୋରି ଚାରି ଚାଲିଛି, ସେଥିପାଇଁ ପୋଲିସ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସହାୟତା କରୁଛନ୍ତି। ଆଉ ଆମର CCTV camera ମଧ୍ୟ ଲାଗିଛି, ପ୍ଲାଜମା ଟିଭି ଅଛି, ଜିମି ଟିଭି ମଧ୍ୟ ଅଛି। ଆମର ଯେଉଁ ସୂଚନା କେନ୍ଦ୍ର ଅଛି, ସେଥିରେ ପୋଲିସ ଆଉ ଆମର କମିଟି ଲୋକ ସମସ୍ତେ ବସିକି ଦେଖିପାରିବେ କେଉଁଠି କ'ଣ ଭୁଲ ଭଟକା ହେଲା। ଆଉ ଆମେ ବି ମଧ୍ୟ ନିବେଦନ କରିବୁ ସାରା ଓଡ଼ିଶାବାସୀଙ୍କୁ ଯେ ସତର୍କତା ସହିତ ଟିକେ ଆସିବେ।
ମାନେ ମୋଟାମୋଟି ଭାବରେ ଶୃଙ୍ଖଳିତ ପୂଜାଟା ହଉଛି ଆଉ।
ସୁର ରାଉତରାୟ ସାର୍ ଆଣ୍ଡ ପ୍ରସନ୍ନ ପାଟ୍ଟଶାଣୀ ସାର୍, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ ସମସ୍ତଙ୍କ ନିକଟରୁ। ଓଟିଭି ତରଫରୁ ଅନୁରୋଧ କରିବି ସାର୍ଙ୍କୁ ମଞ୍ଚକୁ ଆସିବେ।
ଆପଣମାନେ ସବୁ ଭଲ ଅଛନ୍ତି ତ? ଆଉ ସମସ୍ତେ ଭଗବାନ ଭଲରେ ରଖନ୍ତୁ।
ଓ ବ୍ୟୁଟିଫୁଲ। ଆଉ ଏଇ ଯୋଉ ତୋରଣ,
ତୋରଣ ବହୁତ ସୁନ୍ଦର, ବହୁତ।
ଓଡ଼ିଶା ଭିତରେ କୋଉଠି ନଥବ।
ଆଜି ତରଙ୍ଗରେ ଏତେ ସୁନ୍ଦର ପ୍ରୋଗ୍ରାମ।
ବ୍ୟୁଟିଫୁଲ। ରତନ ଭାଇ, ଟିକେ ଧୈର୍ଯ୍ୟ ଧର।
ଆରେ ସୁରବାବୁ, ସୁରବାବୁ, ଏଠି ହବନି ବେଶୀ ସଲ ବଲ, ଏଠି ହବନି ବେଶୀ ସଲ ସଲ, ବେଶୀ ହବନି କଲ କଲ। ଚାଲ ଚାଲ, ବୁଲ ବୁଲ। ଇଏ ହଉଛି ବମି ଖାଲ, ବମି ଖାଲ, ବମି ଖାଲ।
ମାରେ ଚାଲା। ଏଠି ତ ଭାଇ ଆସିଲାଣି। ଆଉ ଏ ପୂଜା ବିଷୟରେ, ତୋରଣ ବିଷୟରେ ତାଙ୍କ ଭାଇଙ୍କଠୁ ବୁଝିଦବା। ଏଇ ଯୋଉ ପୂଜା ହଉଛି, ଏ କେତେ ବର୍ଷ ହେଲା ଏ ପୂଜା ହେଲାଣି?
ଆମର ଏ ପୂଜା ଆଜିକି 61 ବର୍ଷରେ ପଦାର୍ପଣ କରିଛି।
ଏଇ ଯୋଉ ତୋରଣର ପ୍ରତିକୃତିଟା, ଏଇଟା କାହାର ପ୍ରତିକୃତି?
ଏଇଟା ଫ୍ରାନ୍ସର ଗୋଟେ ପ୍ୟାଲେସ, ଜଗଦୀପ ପ୍ୟାଲେସ।
ଆଚ୍ଛା।
ତାରି ଅନୁକରଣରେ ଆମର ଏଇ ତୋରଣଟି ହେଇଛି।
ଓହ, ଅତି ସୁନ୍ଦର, ଚମତ୍କାର, ବ୍ୟୁଟିଫୁଲ। ମାଲୋ ମା, କରୁଣା ଢାଳି ଦେଇଥାଲ ମା, ତ ପଣତ ଘୋଡେଇକି ରଖିଥା ସମସ୍ତଙ୍କୁ।
ଏ ମାଲୋ ମା ଦୁର୍ଗା, ଏ ଆମକୁ ଦେଲୁ, ସମସ୍ତଙ୍କୁ ଦେଲୁ ଜାଗା, ଏ ସୁରଟାକୁ କାହିଁ କଲୁ ଏମିତି ହତଭାଗା, ହତଭାଗା, ହତଭାଗା?
ଭାଇ, ଦେଖୁଛ ତ କେତେ ଲୋକ, କେତେ ଝିକିମିକି ଆଲୁଅ, ଏଠି ଭଜନ କୀର୍ତ୍ତନ ଚାଲିଛି।
ଆରେ ସବୁ ଚାଲିଛି ଯେ, ହେଲେ ମୋର ବିନ୍ଧିଲାଣି ଗୋଡ଼, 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 ବୁଝିଲୁ ସୁର?
କଣ?
ଆରେ ବିନ୍ଧିଲାଣି ମୋର ଗୋଡ଼, ଗୋଡ଼, ଗୋଡ଼। ଆଉ ତୁ ଜାଣିନୁ, ଏଇଟା ହଉଛି ସବୁଠୁ ବଡ଼ ବଡ଼ ବଡ଼, ଇଏ ହଉଛି ରସୁଲଗଡ଼, ବୁଝିଲୁ ସୁର?
I, ଏଠି ତ ସବୁ ବର୍ଷ ବଡ ବଡ ତୋରଣ ହୁଏ, ଆଉ କଣ ନୂଆ କଥାଟା କହିଲ କଣ? ଯେ ବଡ ତୋରଣକୁ ଛାଡ, ଚାଲ ଟିକେ ଭିତରେ ମାଙ୍କୁ ଆଗ ଦେଖିଦବା, ଚାଲ। ଆଗକୁ ନା ଦେଖ ମା କେମିତି ଜଳ ଜଳ ହେଇକି ଦେଖାଯାଉଛନ୍ତି।
ହେ ସୁର, ଆରେ ଆରେ ହେ ଦୁର୍ଗା ମାତାଙ୍କୁ ଟିକେ ଦର୍ଶନ କରେ, ଦର୍ଶନ କରେ।
ଓ ଚମତ୍କାର। ମାଲୋ ମା ଜଗତ ଜନନୀ ଆଦ୍ୟାଶକ୍ତି କଲ୍ୟାଣମୟୀ ମା, ତୋ ପଣତ ଢାକି ସମସ୍ତଙ୍କୁ ରଖିତା ମା, ସମସ୍ତଙ୍କର କଲ୍ୟାଣ କରଲ ମା। ଆଏ ପସନ୍ଦ ଭାଇ, ଭାଇକି ଚିହ୍ନିଚଟି?
ହଁ,
ଇଏ ହେଲେ ଇଏ ଦୁର୍ଗା ପୂଜା କମିଟିର ମୁଖ୍ୟ, ଏଇ ରସୁଲଗଡ଼ ଦୁର୍ଗା ପୂଜା କମିଟିର ଭାଇ ହେଲେ ଜାପାନୀ ଭାଇ।
ଜରେ ଜାପାନୀ, ଜରେ ଜାପାନ, ଜରେ ଜନ୍ମ, ଜରେ ଜାନୁଆରୀ, ଜରେ ଜଗମ ଜଗା, ଜରେ ସବୁ।
ପୂଜା ବିଷୟରେ ତାଙ୍କଠୁ ଟିକେ ପଚାରିକି ବୁଝିଦେବା ନା ସେମିତି ଛାଡିଆ?
କି କଥା!
ହଁ, କହିଦିଅନ୍ତୁ।
ନାଇଁ, ଆପଣମାନେ ଆମ କମିଟିକି ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯାହାକି ଏଇ କମିଟି ଆମର 32 ବର୍ଷ ହେଲା, 32 ବର୍ଷ ହେଲା ଆମେ ପୂଜା କରୁଛୁ। ଯାହାକି ଏଇଟାକୁ ଆମେ କରିଛୁ ସ୍ୱାମୀ ନାରାୟଣ ଟେମ୍ପଲ, ଯାହାକି ଗୁଜୁରାଟର ସ୍ୱାମୀ ନାରାୟଣ ଟେମ୍ପଲ।
ଏଇ ଯୋଉ ତୋରଣଟି?
ଏଇ ତୋରଣଟା ଯୋଉଟା ହେଇଛି, ଦର୍ଶକ ଭାଇମାନେ ଆସିବା ପାଇଁ ତାଙ୍କ ପାଇଁ ସିସିଟିଭିର ଫୁଟେଜ ରଖାହେଇଛି। ଚୋରି ଚାରି ହେବା ପାଇଁ ସେଠି ଅପରେଟିଂ ପାଇଁ ଆମର ଲୋକ ଅଛନ୍ତି। ତାପରେ ଆମର ପ୍ରସାଦ ସେବନ ପାଇଁ ଆମର ଅଛି, ଯେତେ ଭକ୍ତ ଭାଇମାନେ ଆସିଲେ ପ୍ରସାଦ ସେବନ ଆପଣମାନେ ସେମିତି ପାଇକି ମାଙ୍କର ଯାଇପାରିବେ।
ଆଚ୍ଛା ଭାଇ, ଭସାଣି କାର୍ଯ୍ୟକ୍ରମଟି କେବେ ଅଛି?
ଭସାଣି ଆମର ଅଛି ସୋମବାର।
ଆସନ୍ତା ସୋମବାର, ମାନେ 14 ତାରିଖ।
14 ତାରିଖ ଦିନ ଭସାଣି ଅଛି।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଏଥରକ ଯୋଉ କମିଶନର ଆମକୁ କହିଲେ ଯୋଉ ଡିଜେ ବନ୍ଦ କରିବା ପାଇଁ, ଯେତିକି ଭଲ୍ୟୁମ୍, ସେଥିପାଇଁ ଆମେ ଏଥର ଡିଜେଟାକୁ ବନ୍ଦ କରିଦେଇଛୁ।
ଆମ ଗହଣରେ ବର୍ତ୍ତମାନ ଆସିକି ଏଇ ଦୁର୍ଗା ପୂଜା କମିଟି, ରସୁଲଗଡ଼ ଦୁର୍ଗା ପୂଜା କମିଟିର ସଭାପତି ମହୋଦୟ ପହଞ୍ଚିଗଲେଣି। ସବୁ ତ ଭଲ ହେଇଛି, ଆଉ ପୂଜା ବିଷୟରେ ଏକ୍ସଟ୍ରା କ'ଣ ଅଛି ଆପଣ କହିବେ ସଭାପତି ହିସାବରେ?
ଆପଣ ଦେଖୁଛନ୍ତି ଆମର ପୋଲିସ ଭାଇ, ପ୍ରଶାସନ ଆଉ ଟ୍ରାଫିକ ଭାଇ, ଭଲେଣ୍ଟିୟର୍ସ ଭାଇ, ସବୁ ପ୍ରକାର ସହଜ, ଭିନ୍ନକ୍ଷମ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର, ସବୁ ପ୍ରକାର ସୁବିଧା ଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ଦୁର୍ଗେ। ପାଟି ଆମେ ତ ଆଜି ଭୁବନେଶ୍ୱର ବୁଲି ବୁଲି ସବୁ ପୂଜା ମଣ୍ଡପରେ ନିଜେ ଦେଖିଲୁ ଆଉ ଆପଣମାନଙ୍କୁ ଦେଖେଇଲୁ। ଆସନ୍ତାକାଲି ଠିକ୍ 8:30ରେ ଆପଣ ଅପେକ୍ଷା କରି ରହନ୍ତୁ, କିଏ ଆସୁଛନ୍ତି ଆଉ କେଉଁ ପୂଜା ମଣ୍ଡପରେ କେଉଁ ଦେବୀକି ଆପଣଙ୍କୁ ଦେଖାଉଛନ୍ତି। ଆସନ୍ତାକାଲି ଠିକ୍ 8:30ରେ ଇବୋସ୍ ପ୍ରେଜେଣ୍ଟସ୍
ଚାଲ ବୁଲିଯିବା ଦଶହରା, ଦଶହରା, ଦଶହରା।